ଆଜି ଆମେମାନେ ବାହାରି ଯାଇଛୁ ଆଇକିଆ। ଆଉ ଆମ ସହିତ ଆଜି ଅଛନ୍ତି ମାମଲା, ପ୍ରୀତି ଭାଉଜ, ବେଦ, ବାବଲା ଆଉ ଭାଇ ଡ୍ରାଇଭ୍ କରୁଛି। ସୋ ଆମେ ଆଜି ବାଙ୍ଗାଲୋର ଆଇକିଆ ଯାଉଛୁ। ସେଟା ଏବେ ରିସେଣ୍ଟଲି ଖୋଲିଛି। ସେଟା ବାଙ୍ଗାଲୋର ସିଟିରୁ ଟିକେ ଦୂରରେ ଅଛି। ଆଗରୁ ଆମେ ହାଇଦ୍ରାବାଦ ବାଲା ଆଇକିଆ ବି ଯାଇଛୁ। ସୋ ତା ବିଷୟରେ କିଛି କୁହ।
ହାଇଦ୍ରାବାଦ ତ ବହୁତ ବଢ଼ିଆ, ଏଟା ସିଟି ପୁରା ମଝିରେ ଅଛି। ମାନେ ମୋର ତ ସ୍ପେଶାଲି ଅଫିସ୍ ପାଖରେ ଥିଲା, ତ ଆମେ ନର୍ମାଲି ଏମିତି ୱିକଡେରେ ବି ଯାଇକି ବୁଲିକି ଖାଇକି ପଳେଇ ଆସିଥିଲୁ। ବାଙ୍ଗାଲୋର ଟିକେ ଦୂର ହେଇଯାଉଛି ବୋଲି ଯାଇ ହଉନି ଏତେ। ଆମେ ଫାର୍ଷ୍ଟ ଟାଇମ୍ ହିଁ ଯାଉଛୁ। ଏତେ ଦିନ ହେଲା ଖୋଲିଲାଣି, ବଟ୍ ଆମେ ଫାର୍ଷ୍ଟ ଟାଇମ୍ ହିଁ ଯାଉଛୁ। ଦେଖିବା ଏଠି କ'ଣ କ'ଣ ମିଳୁଛି, ନୂଆ କିଛି ଅପଗ୍ରେଡ୍ ହେଇଛି ଜିନିଷ ଆଣିବା, କ'ଣ କ'ଣ ଭଲ ଜିନିଷ ଥିଲେ ବଜେଟ୍ ଭିତରେ ଅବଭିୟସଲି। ଦେଖାଯାଉ।
ମାମଲା, ତୁ କିଛି କହ ଭିଉଅର୍ସ ମାନଙ୍କୁ।
ମୁଁ ବି ହାଇଦ୍ରାବାଦରେ ଦେଖିଛି, ବହୁତ ବହୁତ ସୁନ୍ଦର ଲାଗିଥିଲା ମୋତେ, ବହୁତ ବଢ଼ିଆ ଲାଗିଥିଲା ସେଠି। ଆଉ ଏଇଠି ଆଜି ଯାଉଛି, ଦେଖିବା ଆଉ ତା ସହିତ ଟିକେ କମ୍ପେୟାର କରିବା, ସେଇଟା ଭଲ ନା ଏଇଟା ଭଲ।
ଓଜି ବାଙ୍ଗାଲୋର ଟ୍ରାଫିକ୍, ଆମେ ଫସି ଯାଇଛୁ। ସ୍ୟାଡ୍ ଲାଇଫ୍।
ପାଠ ପଢ଼ିଲେଣି ଆମର ଏଲିଫ୍ୟାଣ୍ଟ ବାବା, ଇଏ ଏଲିଫ୍ୟାଣ୍ଟ, ଲାୟନ।
ଏଇଠି ନଉଛୁ ସେ ଲୋକଟା ଗାଲୁଆଟା।
ହଁ, ବାଚ୍ଚା ଗାଲୁଆଟା।
ଭିଡ଼ିଓ।
ୱାଓ, ଆମ ବାତ୍ୟା ଆଇଲାଣି ମତେ ଲାଗୁଛି ମତେ।
ଲାଇଟନିଂ।
ଲାଇଟନିଂ ହେଲାଣି ପୁରା ଜୋରେ, ମେଘ ବି।
ସିଆଡ଼େ ହଉଛି।
ବଢିଆ ହେଲା। ଆମେ ଠିକ ଜାଗାକୁ ପଳେଇ ଆସେ, ପୁଅର ବି ଖାଇବା ଅଛି।
ସିଆଡ଼େ ବି ଝଡ଼ ତୋଫାନ ହଉଛି।
ମାନେ ଆସିକି ପହଞ୍ଚି ଯାଇଛୁ ଆଇକିଆରେ। ଆମକୁ ଲାଗିଗଲା ପ୍ରାୟ 1 ଆୱାର। ଆଉ ଏଇଟା ଅଛି ଆମ ନାଗାସାଣ୍ଡ୍ରା ଏରିଆରେ। ଏଇଠି ଡିରେକ୍ଟଲି ଆପଣ ଚାହିଁଲେ ଆସିପାରିବେ। ଗୋଟେ ମେଟ୍ରୋ ଷ୍ଟେସନ୍ ଅଛି, ପୁରା ଡାଇରେକ୍ଟ ଓହ୍ଲେଇବେ ଆଉ ପଶିବେ ଏଇଠି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି ସବୁ। ଏଇଟା ହେଉଛି ଆଇକିଆର ଲିଫ୍ଟ ଏରିଆଟା, ବର୍ତ୍ତମାନ ଯେଉଁଠି ଆମେ ୱେଟ୍ କରିଛୁ। ଦେଖନ୍ତୁ କେତେ ଚଉଡ଼ା ଅଛି। ଆସ ୟାର।
ମାର ୱାନ୍, ମାର L1 ପୁରା ଡୁମ୍।
ଆମେ ଏଇପଟେ ଏଣ୍ଟର କଲୁ ଆଉ ଏଇପଟେ ଆଉ ଗୋଟେ ଡୋର୍ ଅଛି।
ଏୟାରପୋର୍ଟ ତ ସେୟା।
ଆମେ ଆସିଯାଇଛୁ ଆଇକିଆର L2 ଫ୍ଲୋରକୁ, ଯେଉଁଠିକି ତାଙ୍କର ଫୁଡ଼୍ କୋର୍ଟ ଅଛି। ଏଇଟା ତାଙ୍କ କ୍ୟାଫେଟେରିଆଟା। ଏଠି ବହୁତ ବଢ଼ିଆ ଚିଜ୍ କେକ୍ ମିଳେ। ଯେହେତୁ ଆଜି ୱିକେଣ୍ଡଟା ଅଛି, ତ ଆଜି ନର୍ମାଲଠୁ ଟିକେ ବେଶୀ ହିଁ ଭିଡ଼ ଅଛି ଆଇକିଆରେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ହେଉଛି, ଏଇଠି ଆପଣଙ୍କର ସବୁ ବେଭରେଜେସ୍ ଉପରେ ଆପଣଙ୍କୁ ଫ୍ରି ରିଫିଲ୍ ମିଳେ। ଆପଣମାନଙ୍କୁ ଖାଇବାକୁ ନେବାକୁ ହେଲେ ଏମିତି ଗୋଟେ ଟ୍ରଲି ଆସିବ ଆଉ ସେଇପଟୁ ଏମିତି ପ୍ଲେଟ୍ସ ଆଣିକି ତା ଉପରେ ରଖିବେ। ଏଠି ସବୁ ଅଛି ମ୍ୟାଙ୍ଗୋ କେକ୍ ଆଉ ତଳ ଲେୟରରେ ଅଛି ଆମର ଚିଜ୍ କେକ୍। ହଁ, ନେଇଯିବା ଗୋଟେ।
ଚାଲ।
ଖାଇବା ଆସିଯାଇଛି, ଏବେ ପୁରା ହମଲା ହବ। ଭାଇ ପୁରା ଓଭର ଏକ୍ସାଇଟେଡ୍ ଖାଇବ ବୋଲି।
କ୍ଷୀରଟେ ପିଇଦେବା ବାବା, କ୍ଷୀର ପିଇଦେବା, ଆସ ବାବା।
ଫଟୋଗ୍ରାଫି ଚାଲିଛି ବାବଲାଙ୍କର। ଦେଖନ୍ତୁ ଛୁଆମାନଙ୍କ ଟଏଜ୍ ବାଲା ସେକ୍ସନଟା। ଆଉ ସମସ୍ତେ ଖାଇବାରେ ବିଜି ଅଛନ୍ତି, ତ ମୁଁ ବେଦକୁ ଏଠି ନେଇ ଆସିଛି।
ଟିକେ ଏଣ୍ଟରଟେନ୍ ହେଉଛି ସଫ୍ଟ ଟଏସ୍ ଦେଖିକି। ବହୁତ ସାରା ଅପସନ୍ସ ଅଛି ନା, ସେ ପୁରା ଖୁସି ହେଇଯାଉଛି ଦେଖିକି। ଏଇଠି ଦେଖନ୍ତୁ, ସବୁ ଥୁଆ ହେଇଛି। ଏମିତି ଓପେନଲି ଥୁଆ ହେଇଥିବ, ଆପଣମାନେ ଆସିକି ଆରାମସେ ବୁଲିକି ଦେଖିପାରିବେ। ଏଇଠି ଗୋଟେ ଡାଇନୋସର ଥୁଆ ହେଇଛି, ଏଇଠି ଗୋଟେ ଅକ୍ଟୋପସ୍ ଅଛି।
ଆଉ ପ୍ରାଇସ୍ ବି କାଫି ରିଜନେବଲ୍ ଅଛି, ଆପଣମାନେ ନେଇପାରିବେ। ଆମ ଛୁଆ ତ ବହୁତ ଛୋଟ ଅଛି, ଦେଖିବା। ଆଉ ବହୁତ ସାରା ଛୋଟ ଛୁଆଙ୍କର ଅପସନ୍ ଅଛି, ଯେମିତିକି ଚେୟାର ଅଛି, ଏମିତି ଟେଣ୍ଟ ଅଛି, ଘରେ ନେଇକି ପ୍ଲେ ହାଉସ୍ ବନେଇ ପାରିବେ।
ଦେଖନ୍ତୁ, ଗୋଟେ ଟେବୁଲ୍ ମ୍ୟାଟ୍ ଗୁଡ଼ାକ ₹149। ଆଉ ଏମିତି ପ୍ଲାଷ୍ଟିକ୍ର ବାଉଲ୍ସ ଅଛି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ସ୍ପୁନ୍, ଫର୍କ ଆଉ ନାଇଫ୍ସ ଗୁଡ଼ା ଅଛି ୟା ଭିତରେ। ଏଇଟା ₹139। ତ ଜାଣିଥିବେ, ଆଇକିଆଟା ଗୋଟେ ଏକ୍ସପିରିଏନ୍ସ ସେଣ୍ଟର, ସୋ ସେମାନେ ଏଇଠି ଏମିତି ହିଁ ସେଟଅପ୍ ଲଗେଇ ଦିଅନ୍ତି, ବେଡ଼ରୁମ୍ କେମିତି ହେବ, କିଡ଼୍ସ ରୁମ୍ କେମିତି ହେବ। ତ ତା ଦେହରେ ଖଟ ଫଟ ସବୁ ପଡ଼ିଥାଏ। ଲୋକମାନେ ସବୁ ସେଇଠି ହିଁ ବସିକି ଏନ୍ଜୟ କରନ୍ତି ଆଉ ସେଇ ବେସିସ୍ରେ ଆଇଡ଼ିଆ ନେଇକି ସପିଂ କରନ୍ତି। ଏଠି ଗୋଟେ କିଚେନ୍ର ଡମି ବାଲା ସେଟଅପ୍ ଲଗେଇଛନ୍ତି ସେମାନେ ବିଲ୍ଡିଂରେ। ଅଛି ଲିଭିଂ ରୁମ୍ ପାଇଁକି। କର୍ଟନ୍ସ ବି ଅଛି, ଛୋଟ ଛୋଟ ଚେୟାର୍ସ ବି ଅଛି। ଭଲ ଲାଗୁଛି। କେତେ ସେଟା?
ଏଇଠି ବାବାଙ୍କର ଉଠେଇଲେ।
ଗ୍ୟାସଟା।
ଏଇଟା ଆଉ ଗୋଟେ କିଚେନ୍, ସେଟା ଆଉ ଗୋଟେ କିଚେନ୍।
ହଁ, ସେମାନେ ସବୁ ସେଟଅପ୍ କରିଦେଇଛନ୍ତି।
ସେଇଟା କେତେ ଟଙ୍କା?
ସେଇଠି ଦେଖ, କେମିତି ଝରକା ଭଳିଆ କରିଛନ୍ତି, ଦେଖୁଛୁ?
ନାଇଁ, ଏମାନେ ତମ ଘରଟା ସେଇଭଳିଆ ତିଆରି କରିବାର ଅଛି।
ହଁ, ଏମିତି ସବୁ ର୍ୟାକ୍ କରିକି ରଖିବ। ସବୁଠି ପ୍ରାଇସ୍ ଲେଖା ହେଇଯାଇଛି।
ବାସନ ସବୁ ଧୋଇକିରି ଏଠି ଚିତ୍ର ଦେଇଥିଲେ।
ଏଇଠି ସମସ୍ତେ ନିଜ ଘର ହିଁ ଭାବିକି ବସନ୍ତି।
ଆରେ, ଏଇଟା ପା ଚାରିଟାକୁ 200, ଦୁଇଟା 200 ଟଙ୍କା।
ମୁଁ ଆଉ ତୁ ବସୁଛୁ ଭାଇଙ୍କ ପାଖରେ ବସୁଛୁ, ଫଟୋ ମୋ ଫୋନ୍।
ଏଇ।
Sure.
ତମେ ଏଇଠି ଫଟୋ ନେଇଥିଲ ଏମିତି ହାତ କରିକି।
ଦେଖନ୍ତୁ, ମିରରଟା କେତେ ବଢ଼ିଆ ହେଇଛି, ପୁରା ଇନଫ୍ଲୁଏନ୍ସର ମାନେ ଯେମିତି ରଖୁଛନ୍ତି ସେଇ ଟାଇପ୍ର। ଆରାଉଣ୍ଡ ₹4000 ସେଇଟା। ଏଠି ସବୁ ବେଡ୍ସ ଗୁଡ଼ାକ।
ବ୍ୟାଗ ବ୍ୟାଗ, ଆରେ ସେ ଟ୍ରଲିଟା।
ଏଇ ବେଡ଼ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଘରେ 12ଟା ବାଜିବ, ଚାଲ।
କେମିତି ଲାଗୁଛି ଗଦିଟା?
ବଢ଼ିଆ ସଫ୍ଟ, ଫ୍ଲଫି।
ଏଇଠିକି ଆସ, ଏଇଠିକି ଆସ, ଏଇ ନେ ନେ ଦେଖି ଛୁଆ ତ ଛୁଆ ଆସ, ଖା ଖା। ଯା, ଉପରକୁ ବା, ଉପରକୁ ବା, ଉପରକୁ ବା।
ବେଦ ସବୁ ବେଡ଼ରୁମ୍ରେ ବସିକି ଜୋତା ପିନ୍ଧି ବସି ପଡ଼ୁଛି ଆଉ ଖେଳୁଛି। ଆସ, ଯିବା ଯିବା, ଚାଲ।
ବଢ଼ିଆ ହେଇଛି, ବଢ଼ିଆ।
ଏବେ ଆସିଗଲା ଗୋଟେ କିଡ୍ ସେକ୍ସନଟା। କ'ଣ ଏଗୁଡ଼ା? ଓ, ଏଇଟା ଲଞ୍ଚ ବକ୍ସଟା। ଫାଇନାଲି ଆମେ ଗୋଟେ ଫ୍ଲୋର୍ କଭର୍ କରିଦେଲୁ ଆଉ ବ୍ୟାକ୍ ଟୁ ଫୁଡ଼୍ କୋର୍ଟ ଆସିଯାଇଛୁ। ଏବେ ଆମେ ଆଉ ଗୋଟେ ଫ୍ଲୋର୍କୁ ଆସିଯାଇଛୁ। ଏଇଠି ଟିକେ କମ୍ ପ୍ରାଇସ୍ ସେକ୍ସନରେ ଜିନିଷ ଗୁଡ଼ା ମିଳିବ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ପ୍ଲାଷ୍ଟିକ୍ କଣ୍ଟେନର୍ ଗୁଡ଼ା 249ରେ, ଏଗୁଡ଼ା 299ରେ ସବୁ ମିଳୁଛି। ସ୍ପ୍ରେ ବଟଲ୍ ଗୁଡ଼ା ବି 299। ଏଠି ସବୁ 299ରେ ମିଳୁଛି। ଦେଖେଇଲୁ ଗୋଟେ, ବଢ଼ିଆ ହେଇଛି।
ଛୋଟ ଇଏ।
ବ୍ରସ୍ ଆଉ ଟ୍ରେଟା। ଏଠି ଡୋର୍ ମ୍ୟାଟ୍ ଗୁଡ଼ା ମିଳୁଛି, ଏଇଟା ବି 299। ଦେଖନ୍ତୁ, ଏଠି ଭାସ୍ରେ ଫ୍ଲାୱାର୍ସ ଗୁଡ଼ା ଅଛି। ଗୋଟେ ଗୋଟେ ଭାସ୍ ହେଉଛି ₹200 ଆଉ ଗୋଟେ ଫୁଲ ହେଉଛି ଆପଣଙ୍କର ₹69। ଏଠି ଦେଖନ୍ତୁ, ବହୁତ ରିଜନେବଲ୍ ପ୍ରାଇସ୍ରେ ମିଳିଯାଉଛି, 150, 99ରେ। ଗୁଡ଼ା ଗ୍ଲାସ୍ ବାଉଲ୍ସ ଗୁଡ଼ାକ ଆଉ ଏଗୁଡ଼ା ତା କଭର୍ ଗୁଡ଼ା। ୟେସ୍ କୁନୁ। 129। ଏଇଟା ଦେଖନ୍ତୁ, 399, ପୁରା ସେଟ୍ଟା ମିଳୁଛି ଆପଣଙ୍କୁ।
ଏବେ ଏଇଟା ନୁହଁ। ପାର୍କିଂ ନମ୍ବର ଆମର କେତେ ଥିଲା?
पता नहीं। ଆମ ସପିଂ ସରିଯାଇଛି ଆଉ ସବୁ ଆସିଗଲେଣି ବିଲିଂ ପାଖକୁ। ଦେଖନ୍ତୁ, ବିଲିଂରେ କେତେ ସାରା ଲାଇନ୍ ଲାଗିଛି।
ଫାଇନାଲି ଆଇକିଆ ସପିଂ ଆଜିର ଡନ୍ ହେଇଗଲା। ଆମେ ଗୋଟେ ଭିଡ଼ିଓ କରିବୁ, କ'ଣ କ'ଣ କିଣା ହେଇଛି ସବୁ ଡିଟେଲ୍ସ ଦେଖେଇବୁ। ଏବେ ପାଇଁ ତ ବହୁତ ସାମାନ ଦେଖାଉଥିବ, ଏମିତି କିଛି ବି ନାହିଁ। ଯେତିକି ଟିକେ ଭଲ ଲାଗିଲା, ଭଲ ଆଉ ରିଜନେବଲ୍ ପ୍ରାଇସ୍ରେ ଆମେ ନେଇଗଲୁ। ଆଉ ଆମେ ମାନେ ଏବେ ବାହାରିଲୁ ଆଇକିଆରୁ। ହୋପ୍ କି ଘରେ ଠିକ୍ ଟାଇମ୍ରେ ପହଞ୍ଚିଯିବୁ। ମ୍ୟାପ୍ରେ ତ 2 ଆୱାର୍ସ ଦେଖାଉଛି। ବହୁତ ବର୍ଷା ହେଇଛି ଆଜି ବାଙ୍ଗାଲୋରରେ। ଓକେ, ଏଇଠି ଆମ ଆଗରେ ଆମ ଫ୍ୟାମିଲି ମେମ୍ବର ମାନେ ବି ଚାଲିକି ପଳେଇଲେଣି ଆମ ପାଇଁ ୱେଟ୍ ନ କରିକି। Okay, bye guys.